ଉତ୍ତରାଞ୍ଚଳ ଡିଆଇଜିଙ୍କର ପ୍ରେସମିଟ୍ ଆପଣ ଦେଖୁଥିଲେ। ଦୀପକ କୁମାରଙ୍କର ଯେଉଁ ଯେଉଁ କଥା ସବୁ ରଖିଲେ, ଯାହା ପୂର୍ବରୁ ଚର୍ଚ୍ଚା ଥିଲା, ଏକ୍ଜାକ୍ଟଲି ସେଇ ସବୁ କଥା ସେ ସାମ୍ନାକୁ ଆଣିଲେ ଯେ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି, ସେ କାର୍ ଭିତରେ ହିଁ ହତ୍ୟା କରିଛି। ଏବଂ ଗୋଟିଏ ନୂଆ କଥା ସାମ୍ନାକୁ ଆସିଲା, ମମିତା ମେହେର ଗୋବିନ୍ଦ ସାହୁଙ୍କର କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଜାଣିଥିଲେ, ଯାହାକୁ ଆଧାର କରିକି ଗୋବିନ୍ଦ ଷଡ଼ଯନ୍ତ୍ର ରଚିଥିଲା ଏବଂ ତାଙ୍କୁ ହତ୍ୟା କରିଛି। କାର୍ଡବୋର୍ଡ, ଟାୟାର ଏସବୁ ବ୍ୟବହାର କରାଯାଇଛି ମମିତାଙ୍କର ମୃତ ଶରୀରକୁ ଜାଳିବା ପାଇଁ। ଯେଉଁ ଡ୍ରାଇଭରକୁ ପୋଲିସ ଅଟକ ରଖିଛି, ନିଜ ହେଫାଜତରେ ରଖିଛି, ତାର ପ୍ରକୃତରେ କ'ଣ ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଚାଲିଥିବା ଡିଆଇଜି ଦୀପକ କୁମାର ସ୍ପଷ୍ଟ କରିଛନ୍ତି। ଏବଂ ଏ ଘଟଣାରେ ଜଲ୍ଦି ଚାର୍ଜସିଟ୍ ହେବ, ଏ ମାମଲାରେ ଜଲ୍ଦି ଚାର୍ଜସିଟ୍ ହେବ, ଫାଷ୍ଟଟ୍ରାକ୍ ଟ୍ରାଏଲ୍ରେ ଏ ମାମଲା ଆଗକୁ ବଢ଼ିବ। ଆଉ କିଛି ଏମିତି ତଥ୍ୟ ରହିଛି ଯାହା ସେ କହିବାକୁ ଚାହିଁଲେ ନାହିଁ, କାରଣ ଯେହେତୁ ତଦନ୍ତ ଜାରି ରହିଛି, ଇନିସିଆଲ ଷ୍ଟେଜ୍ରେ ତଦନ୍ତ ରହିଛି, ସିଆର୍ପିସିକୁ ଆଧାର କରିକି ତଦନ୍ତ ଜାରି ରହିଛି, ସେଥିରେ ବାଧା ଉପୁଜିବ, ସେଥିପାଇଁ ସେ କିଛି କହିବେନି ବୋଲି କହିଛନ୍ତି। ଆଉ କିଛି ନୂଆ ତଥ୍ୟ ସହିତ ଆମ ପ୍ରତିନିଧି ନୂତନ ମିଶ୍ର ରହିଛନ୍ତି। ନୂତନ, କୁହନ୍ତୁ।
ଯେତେବେଳେ ସେ ମମିତାଙ୍କ ସାଙ୍ଗରେ ଥିଲେ, ସେ ସମୟରେ ଡ୍ରାଇଭର ଥିଲେ ନା ନାହିଁ, ନା ଯେତେବେଳେ ସେ ଯାଇଥିଲେ ସେ ଗାଁ କଳାହାଣ୍ଡି ଅଭିମୁଖେ, ସେ ସମୟରେ ସେ ଡ୍ରାଇଭର ଥିଲେ ନା ନାହିଁ?
ନୂତନ, ଗୋଟେ କଥା କ୍ଲିୟର କରନ୍ତୁ। ପ୍ରଥମେ ଯେତେବେଳେ ଖବର ସାମ୍ନାକୁ ଆସିଲା, ଯେତେବେଳେ ସେ ଷ୍ଟାଡିୟମକୁ ଖୋଳା କାମ ସାମ୍ନାକୁ ଆସିଲା, ସେ ସମୟରେ ଗୋଟେ ସୂଚନା ହସ୍ତଗତ ହେଲା ଯେ ଜଗୁଆଳି ଏବଂ ସେ ଯେଉଁ ଜେସିବିର ଡ୍ରାଇଭର, ଯେ ଯେଉଁ ମେସିନ୍ଟି ଖୋଳାଖୋଳି କଲେ, ସେ ଡ୍ରାଇଭରକୁ ଅଟକ ରଖାଯାଇଥିଲା। ପ୍ରକୃତରେ ଡ୍ରାଇଭର ଜଣକ କିଏ? ସେ ଜେସିବିର ଡ୍ରାଇଭର ନା ସେ ଗୋବିନ୍ଦ ସାହୁଙ୍କର ସେ ବ୍ଲୁ କଲର ୱାଗନର ଡ୍ରାଇଭର?
ତାହା ଏବେ ସସ୍ପେନ୍ସରେ ରଖିଦେଇଛି ପୋଲିସ ସେ କଥାଟା କି, କାରଣ ସେ ୱେଗନରରେ ଯେତେବେଳେ ଯାଇଥିଲେ କେବଳ 2 ଜଣ ହିଁ ଥିଲେ। ସିସିଟିଭି ଭିଜୁଆଲରେ ଯାହା ଆମକୁ ଡିଆଇଜି ନିଜେ ଦେଖେଇଥିଲେ ଯେ 2 ଜଣ କେବଳ ରହିଥିଲେ, ଗୋବିନ୍ଦ ସାହୁ ଏବଂ ମମିତା। ତେବେ 3 ନମ୍ବର ବ୍ୟକ୍ତି ଯଦି ସେଠାରେ ନଥିଲା କି ଗାଡ଼ିରେ ସେ ଡ୍ରାଇଭର ଜଣକ ଥିଲେ କି ନା ଜେସିବି ଡ୍ରାଇଭରକୁ କୁହାଯାଉଛି ଯେ ଡ୍ରାଇଭର ସାଙ୍ଗରେ ଥିଲେ। ତ ଏ ଘଟଣା ଏବେ କେବଳ ଡିଆଇଜି ପୋଲିସ ପାଖରୁ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଜେସିବି ଡ୍ରାଇଭର ଥିଲେ ନା ୱାଗନରରେ ଯିଏ ଥିଲେ ତାଙ୍କ ସହିତ ଯାଇଥିଲେ ସେ ଡ୍ରାଇଭର ରହିଥିଲେ।
ନିହାତି ଭାବରେ ନୂତନ, ଗୋଟେ ପ୍ରକାର ସସ୍ପେନ୍ସ ଯାହା ଆପଣ ସୂଚନା ଦେଉଛନ୍ତି ଯେ ପ୍ରେସମିଟ୍ରେ ଉତ୍ତରାଞ୍ଚଳ ଡିଆଇଜି ଯାହା କହିଲେ ଯେ ଡ୍ରାଇଭରକୁ ଆମେ ଡିଟେନ୍ ରଖିଛୁ, ଡ୍ରାଇଭରକୁ ଅଟକ ରଖି ଆମେ ପଚରା ଉଚରା ଜାରି ରଖିଛୁ, ସେ ଡ୍ରାଇଭର ଜଣକ କିଏ ତାହା ବର୍ତ୍ତମାନ ସସ୍ପେନ୍ସ ଭିତରେ। ଯାହା ଆପଣ
ସେଇ କଥା ତ ସେ କହିଲେ କି ମଧୁ, ଯେ ଏମିତି କିଛି ତଥ୍ୟ ହସ୍ତଗତ ହୋଇଛି, ଯେହେତୁ ତଦନ୍ତରେ ବାଧା ଉପୁଜିବ, ତଦନ୍ତ ଇନିସିଆଲ ଷ୍ଟେଜରେ ରହିଛି, ସେଥିପାଇଁ ସେସବୁ ତଥ୍ୟ ଆମେ ସାମ୍ନାକୁ ଆଣିବୁ ନାହିଁ। ଆଉ କ'ଣ କ'ଣ ଗୋବିନ୍ଦ ସାହୁ କହିଛନ୍ତି, ଆଖୁ କିଆରିରୁ ସେ କେମିତି ଧରା ପଡ଼ିଲେ, କେମିତି ସେ ପୋଲିସ ହେଫାଜତରୁ ଖସିଗଲେ ଯେତେବେଳେ ପୋଲିସ ହେଫାଜତରେ ଥିଲେ, ଏ କଥାକୁ ହୁଏତ ସେ ପ୍ରଶ୍ନ କେହି କରିପାରି ନାହାନ୍ତି, ଏ କଥାକୁ ଡିଆଇଜି କିଛି ସ୍ପଷ୍ଟ କଲେ ନାହିଁ। ଇଏ ମଧ୍ୟ ଗୋଟେ କଥା, କେମିତି ଗୋବିନ୍ଦ ସାହୁ ଖସିଲେ ଏବଂ ସେଇ ଖସିବା ଏବଂ ଧରା ପଡ଼ିବା ଭିତରେ ଯେତିକି ସମୟ ରହିଲା ସେ କୋଉଠି କୋଉଠି ରହିଲେ, କାହା ସହିତ କଣ୍ଟାକ୍ଟରେ ଥିଲେ, କେଉଁମାନଙ୍କ ସହିତ ସେ କଥା ହୋଇଛନ୍ତି, ଏସବୁ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର। ଇଏ ଗୋଟେ ଛୋଟ ଘଟଣା ନୁହେଁ। ଗୋଟେ ଯୁବତୀ, ଜଣେ ଶିକ୍ଷିତା, ଗୋଟେ ସ୍କୁଲର ଅଧ୍ୟକ୍ଷା ରହିଛନ୍ତି, ତାଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଯାଇଛି, ଶରୀରକୁ ପୁରା ପୋଡ଼ି ଦିଆଯାଇଛି, ଶେଷକୁ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟର ସାହାରା ନେଇଛି ପୋଲିସ। ଏ ନିହାତି ରୂପେ ଗୋବିନ୍ଦ ସାହୁଙ୍କ ସହିତ ଆଉ କିଛିଙ୍କର ସମ୍ପୃକ୍ତି ରହିଛି, ଏକା ସେ ଏତେ ସବୁ କାମ କରିନଥିବେ, ଯେଉଁଥିପାଇଁ ପୋଲିସ ତଦନ୍ତ ଜାରି ରଖିଥିବାରୁ କିଛି କଥା ସ୍ପଷ୍ଟ ଭାବେ ଡିଆଇଜି କିଛି କହିପାରି ନାହାନ୍ତି। ନୂତନ, ଏହାକୁ ନେଇକି ଆଉ କ'ଣ ଚର୍ଚ୍ଚା ପ୍ରକୃତରେ ସେଠି ହେଉଛି? ବାହାର ଲୋକ, ପାଖ ପଡ଼ିଶା କିମ୍ବା ସେ କଲେଜର ସ୍କୁଲର କର୍ମଚାରୀ କିଛି ସୂଚନା ରଖୁଛନ୍ତି କି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯେତେବେଳେ କୁହାଗଲା ଯେ ଗୋବିନ୍ଦ ହିଁ ତାଙ୍କୁ ମାରିଛନ୍ତି, ଯଦି ତାଙ୍କୁ ମାରିଲେ, ଯେତେବେଳେ ସେ କହୁଛନ୍ତି ଯେ କାଠ ଫାଳ କିଛି ଟାୟାର ଫାୟାର ନେଇକି ମାରିଲେ, ସେ ସବୁ ସାମଗ୍ରୀ ଆସିଲା କେଉଁଠୁ? ସେ ପୂର୍ବରୁ ଯଦି ପ୍ଲାନ୍ କରିଥିଲେ, ନିହାତି ଭାବରେ ଏ ଘଟଣାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବ, ଯେଉଁମାନେ କି ସେମାନଙ୍କୁ ସେ ସବୁ ସାମଗ୍ରୀ ଯୋଗାଇଥିବେ, ସେ ଜାଗାରେ ଗାତ ଖୋଲିଥିବେ, ସେ ସବୁ ସାମଗ୍ରୀ ଆଗରୁ ନେଇକି ସେଠାରେ ରଖିଥିବେ, ପରେ ଗୋବିନ୍ଦ ଯାଇକି ତାଙ୍କୁ ମାରିବା ପରେ ସେଠାରୁ ନେଇକି ସେଠାରେ ପୋଡ଼ିକି ପୋତିଛନ୍ତି। ନଚେତ୍ ସେ ଏକା ଯଦି ଥିଲେ ସେ ସବୁ ସାମଗ୍ରୀ ଆସିଲା କେଉଁଠୁ? ଏ ତ ସବୁ ତଦନ୍ତ ଭିତରେ ରହିଛି।
ଏସବୁ ଘଟଣା ବର୍ତ୍ତମାନ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି। ସେଠାରେ କେବଳ ବର୍ତ୍ତମାନ ଯେତେବେଳେ କୋର୍ଟକୁ ନିଆଯାଇଛି ଗୋବିନ୍ଦଙ୍କୁ, ସେଠାରେ ବିରୋଧର ଆଭାସ ଆସିଲାଣି। ଲୋକ ବିରୋଧ କଲେଣି ଯେ ଗୋବିନ୍ଦକୁ ୟାଙ୍କୁ ଫାଶୀ ଦିଆଯାଉ। ଲୋକଙ୍କ ତୀବ୍ର
କିଛି ଲୋକ ତ କହୁଥିଲେ, ଗୁଣମଣି, ଯେତେବେଳେ ଲାଇଭରେ ତଥ୍ୟ ରଖୁଥିଲେ ଲୋକ କହୁଥିଲେ 5 ମିନିଟ୍ ପାଇଁ ସାଧାରଣ ଲୋକଙ୍କ ପାଖକୁ ତାକୁ ଛାଡ଼ି ଦିଆଯାଉ, ନ୍ୟାୟ ସେମାନେ କରିବେ। ଗୁଣମଣି, କୋର୍ଟରୁ କ'ଣ ଖବର ବର୍ତ୍ତମାନ?
ଦେଖନ୍ତୁ, କୋର୍ଟ ଭିତରେ ତ ବିଚାର ଚାଲିଛି ବର୍ତ୍ତମାନ, ଓକିଲ ତାଙ୍କର ପକ୍ଷ ରଖୁଛନ୍ତି, କିନ୍ତୁ ଭିତରକୁ ଯେହେତୁ କାହାକୁ ଛଡା ଯାଉନାହିଁ, ଗୋଟେ ସମ୍ବେଦନଶୀଳ ଘଟଣା, ଏବଂ ଯେହେତୁ ପୂର୍ବରୁ ଆପଣ ଜାଣିଥିବେ ଗୋବିନ୍ଦ ଫେରାର ମାରିଥିଲେ ପୋଲିସ ହେଫାଜତରୁ, ତ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି। କୋର୍ଟ କର୍ମଚାରୀ, ପୋଲିସ ଏବଂ ଓକିଲ ଏମାନଙ୍କୁ ଛାଡିଦେଲେ ବାକି କୌଣସି ବାହାର ଲୋକଙ୍କୁ ଏବେ ଏମିତି ଗଣମାଧ୍ୟମ ପ୍ରତିନିଧି ଯିବାକୁ ଯଦି ଅନୁମତି ମାଗିଛନ୍ତି, କାହାକୁ ଭିତରକୁ ଦିଆଯାଉ ନାହିଁ ଏବଂ ଭିତରେ ବିଚାର ଚାଲିଛି। ଏ ହେଲା ଗୋଟିଏ ପକ୍ଷ। ଅନ୍ୟ ପକ୍ଷ ଦେଖନ୍ତୁ, କୋର୍ଟ ବାହାରେ ବର୍ତ୍ତମାନ ଶହ ଶହ ଲୋକ ଛିଡା ହେଲେଣି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଗୋବିନ୍ଦଙ୍କୁ ଫାଶୀ ଦିଆଯାଉ ଏବଂ ଆମକୁ 5 ମିନିଟ ସମୟ ଦିଆଯାଉ, ଗୋବିନ୍ଦଙ୍କୁ ଆମେ ତାଙ୍କୁ ସଜା ଦେଇଦେବୁ। ଏଭଳିଆ ଚିତ୍ର ବାହାରେ ଆସୁଛି। ତ କଥା ହେଉଛି ଯେ ବଲାଙ୍ଗୀରରୁ ଯେତେବେଳେ ଡିଆଇଜି ପ୍ରେସମିଟ୍ କରି ସୂଚନା ଦେଲେ, ଯାହା କଥା ଆମର ପ୍ରତିନିଧି ନୂତନ ମଧ୍ୟ କହୁଥିଲେ ସେ କଥା ଯେ ଆମେ ଗତକାଲି ଠାରୁ ଗୋଟେ ଜିନିଷ କହି ଆସୁଛି ଯେ ଜେସିବି ଡ୍ରାଇଭର ଏଥିରେ ଅଟକ ଅଛନ୍ତି। ତ ବର୍ତ୍ତମାନ ଯିଏ ତାଙ୍କ ସାଙ୍ଗରେ ଯାଉଥିଲେ କାର ଚଳେଇକି କିମ୍ବା ୱାଗନାର ଚଳେଇକି, ସେ ଡ୍ରାଇଭର ନା ଜେସିବି ଡ୍ରାଇଭର, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇବ, ଆମକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛି ଏ ଘଟଣା ଯେ ସତରେ କୋଉ ଡ୍ରାଇଭର ଅଟକ ଅଛନ୍ତି। କାହିଁକି ନା ପୂର୍ବରୁ ଆମେ ଜାଣିଥିଲେ ଗତକାଲି 4 ଜଣ ଅଟକ ଅଛନ୍ତି, ରାତିରେ ପୁଣି ତାଙ୍କର ଯୋଉ ଭଣଜାଙ୍କୁ ଅଟକ ରଖାଯାଇଛି। ଏମିତି ଅନେକ ଜିନିଷ ସାମ୍ନାକୁ ଆସୁଛି। କିନ୍ତୁ ପୋଲିସରୁ ଆମେ ଯୋଉ ଜିନିଷ ଆଶା କରୁଥିଲେ ଯାହା ସ୍ପଷ୍ଟ କରିବ ପୋଲିସ, ହୁଏତ ତଦନ୍ତରେ ବାଧା ହେବ ବୋଲି ସ୍ପଷ୍ଟ କରିପାରିନି, କିନ୍ତୁ ଏପର୍ଯ୍ୟନ୍ତ ସବୁ ଜିନିଷ ସ୍ପଷ୍ଟ ହେଇନି। କଥା ଏତିକି ସ୍ପଷ୍ଟ ହେଇଛି ଯେ ଗୋବିନ୍ଦ ହିଁ ତାକୁ ମାରିଛି ଏବଂ ବେକ ଚିପି ମାରିଛି ନା ଅନ୍ୟ କୌଣସି ସାହାଯ୍ୟରେ ମାରିଛି ତାହା ତଦନ୍ତ ହେବ, ଏବଂ ତାକୁ ନେଇକି ଟାୟାର ଏବଂ କାର୍ଡବୋର୍ଡ ସାହାଯ୍ୟରେ ଜାଳି ଦିଆଯାଇଛି। ତ କଥା ହେଉଛି ଏ ଟାୟାର କାର୍ଡବୋର୍ଡ ଯେମିତି ନୂତନ କହୁଥିଲେ, ଟାୟାର ଓ କାର୍ଡବୋର୍ଡ ଆସିଲା କୋଉଠୁ, ଗାତ ଖୋଲିଲା କିଏ? ତମାମ ଜିନିଷରେ କେବଳ ଯେ ଗୋବିନ୍ଦ ଏକା ଅଛନ୍ତି ତା ନୁହେଁ, କିନ୍ତୁ ଗୋବିନ୍ଦ ଯେହେତୁ ପୂର୍ବ ଠେକା କାମ ବି କରନ୍ତି, ନିଶ୍ଚିତ ଭାବରେ କୌଣସି କାମ ଉଦ୍ଦେଶ୍ୟରେ ସେମାନେ ବି ଖୋଲିଥାଇ ପାରନ୍ତି, ହୁଏତ ତାଙ୍କୁ ଜଣାଯାଇ ନଥିବ ଯେ କଣ ପାଇଁ ଗାତ ଖୋଳା ଯାଉଛି, କିଛି ବି ପରିସ୍ଥିତି ହେଇଥାଇପାରେ। କିନ୍ତୁ ଯଦି ଜାଣି ଶୁଣି ଏଭଳି ସେମାନେ କରିଛନ୍ତି, କାହିଁକି ନା ନିଜେ ଯଦି
କିନ୍ତୁ ଗୁଣମଣି, ଯାହା ଡିଆଇଜି ସୂଚନା ଦେଲେ ଯେ ଗୋବିନ୍ଦ ଗୋଟେ ପ୍ରକାର ପ୍ରି ପ୍ଲାନ୍ କରିକି ହିଁ ଏ ମର୍ଡର କରିଛି।
ନିଶ୍ଚିତ ଭାବରେ ଡିଆଇଜିଙ୍କ କଥାରୁ ସେୟା ହିଁ ଅନୁମାନ ହଉଛି ଯେ ଗୋବିନ୍ଦ ଏହାକୁ ପ୍ରି ପ୍ଲାନ୍ କରିକି ମର୍ଡର କରିଛି। ନରସିଂହ ମିଶ୍ର ବିଧାୟକ ଯେତେବେଳେ ଯାଇଥିଲେ ସେ ମଧ୍ୟ କହିଛନ୍ତି ଯେ ମୁଁ ଓକିଲାତି କ୍ୟାରିୟରରେ ମୁଁ କେବେ ଏଭଳିଆ ଘଟଣା ଦେଖିନି, ଏହା ଏକ ସୁଚିନ୍ତିତ ଘଟଣା ଏବଂ ଏ ସୁଚିନ୍ତିତ ଘଟଣା ହେଇଥିବାରୁ ୟାଙ୍କୁ ସହଯୋଗ କରିବା ପାଇଁ ଆହୁରି ଅନେକ ସହଯୋଗୀ ଅଛନ୍ତି ଯୋଉମାନଙ୍କର ଜାଣତରେ ଏଭଳି ଏକ ବଡ କାଣ୍ଡ ହେଇଛି, ଯାହାର ଟେର ମଧ୍ୟ ପାଇନଥାନ୍ତା ପୋଲିସ, ଯାହାକି ଏକ ନିଖୋଜ ଘଟଣା ପରିବର୍ତ୍ତିତ ହେଇଥାନ୍ତା ବା ପରିବର୍ଦ୍ଧିତ ହେଇଥାନ୍ତା। କିନ୍ତୁ ଯାହା ବର୍ତ୍ତମାନ ଦେଖୁଛନ୍ତି ଯେ ପୋଲିସ ହାତରେ ବଡ ପ୍ରମାଣ ଲାଗିଥିବା ପୋଲିସ କହୁଛି, ଏବଂ ତାକୁ ଯେହେତୁ କୋର୍ଟ ବର୍ତ୍ତମାନ ପ୍ରଡ୍ୟୁସ କରାଯାଇଛି, ଭିତରେ ବିଚାର ଚାଲିଛି, ଯାହା ସରକାରୀ ଓକିଲ ବା ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି ସେ ମଧ୍ୟ ରିମାଣ୍ଡ ଆବେଦନ ପାଇଁ ଦାବି କରୁଛନ୍ତି, ଯୁକ୍ତି ବାଢୁଛନ୍ତି ଯେ ଗୋବିନ୍ଦକୁ ରିମାଣ୍ଡରେ ଦିଆଯାଉ ଏବଂ ରିମାଣ୍ଡ ଦେଲା ପରେ ଅଧିକ ତଥ୍ୟ ଯାହା ରହୁଛି ତାଠାରୁ ଓଗାଳିବ ପୋଲିସ। ଏବଂ ଦେଖନ୍ତୁ, ଯୋଉ ଅନ୍ୟମାନେ ବର୍ତ୍ତମାନ ଅଭିଯୁକ୍ତ ମାନେ ଅଟକ ଅଛନ୍ତି ସେମାନଙ୍କ ସହିତ ସାମ୍ନାସାମ୍ନି ଜେରା କରିବାର ଗୋଟେ ପକ୍ଷେ ନିତାନ୍ତ ଆବଶ୍ୟକ ରହିଛି ଯେ ଆକ୍ଚୁଆଲି ଏମାନେ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି, ଯେ ଗୋବିନ୍ଦ ବାକି ସହଯୋଗୀଙ୍କୁ ବଞ୍ଚିବା ପାଇଁ ନିଜେ ନାଟକ କରୁନି ତ। ଏଥିରେ ଯେହେତୁ ସୁଚିନ୍ତିତ ହତ୍ୟା ବୋଲି କୁହାଯାଉଛି, ବଡ ଗାତ ଖୋଳା ହେଇଛି, ଜେସିବି ର ବ୍ୟବହାର ହେଇଛି, ଗୋଟେ କାର ର ବ୍ୟବହାର ହେଇଛି, ତ ନିଶ୍ଚିତ ଭାବରେ ଏଥିରେ କାର ଚାଳକ, ଜେସିବି ଚାଳକ ଏବଂ ଯେହେତୁ +2 ପ୍ରିନ୍ସିପାଲଙ୍କ ନାଁରେ ଅଭିଯୋଗ ବାରମ୍ବାର ଆସୁଛି, ତ ସମସ୍ତଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ ଜଣା ପଡୁଛି। ତ ତାକୁ ପ୍ରମାଣ କରିବା ପାଇଁ ଯୋଉ ଯାହା ଦରକାର ସାମ୍ନାସାମ୍ନି ଜେରା, ଏ ତ ପ୍ରଥମ ପର୍ଯ୍ୟାୟ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ। ଯେମିତି କହୁଥିଲେ ଯେ ଫାଷ୍ଟ ଟ୍ରାକ୍ କରାଯିବ ଏବଂ ଅତି ଶୀଘ୍ର ତାଙ୍କୁ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ ଏଇ କେସରେ, ଯେମିତିକି ଅତି ଶୀଘ୍ର ୟାକୁ ସଜା ହଉ ବା ଦଣ୍ଡ ଶୁଣେଇ ପାରିବେ। ତ ନିଶ୍ଚିତ ଭାବରେ ଆଶା କରିବା ପୋଲିସ ପ୍ରତି ବି ଆମର ଭରସା ରହିବା ଦରକାର, କିନ୍ତୁ ପୋଲିସକୁ ଜଗିବା ବି ଦରକାର ଯେ ଯଦି ପୋଲିସ ଭୁଲ ବାଟରେ ଯାଉଛି ତାକୁ ପ୍ରଶ୍ନ ଉଠେଇବା ଦରକାର। ଏ ବର୍ତ୍ତମାନ ସମୟରେ ଯଦି ଦେଖନ୍ତୁ ଯେ ନରସିଂହ ମିଶ୍ର ଗୋଟେ କଥା ଦାବି କରୁଥିଲେ ଯେ ହାଇକୋର୍ଟର ତତ୍ତ୍ୱାବଧାନରେ ନିରୀକ୍ଷଣରେ ଗୋଟେ ଏସଆଇଟି ଗଠନ କରାଯାଉ, ଯେମିତି ପାର୍ସଲ ବୋମା ଘଟଣାର ଖୁଲାସା ହେଇଥିଲା।
ତାକୁ ଉଦାହରଣ ଦେଇଥିଲେ ରାଜ୍ୟ ସରକାରଙ୍କ ଗୋଟେ ସଫଳତା ବୋଲି ଏବଂ ପ୍ରଶଂସା ମଧ୍ୟ କରିଥିଲେ ଯେ ସେହି ଘଟଣାରେ ପୋଲିସ ସଫଳତା ପାଇଥିଲା, ରାଜ୍ୟ ସରକାର ସଫଳତା ପାଇଥିଲେ। ହୁଏତ ଆଶା କରିବା ଯେ ଏଇ ଘଟଣାରେ ମଧ୍ୟ ସଫଳତା ପାଇବେ। ଏଇ ଘଟଣାରେ ମଧ୍ୟ ଯଦି ଏସ୍ଆଇଟି ତଦନ୍ତ କରିବ, ନିଶ୍ଚିତ ଭାବରେ ସଫଳତା ପାଇବେ ବୋଲି ନରସିଂହ ମିଶ୍ର କହିଛନ୍ତି। କିନ୍ତୁ ସବୁ ଜିନିଷକୁ ଯଦି ଆପଣ ଦେଖିବେ ଯେ ପୋଲିସ ତାର କାର୍ଯ୍ୟ କରୁଛି, ତାକୁ କରିବାକୁ ଦିଆଯାଉ ଏବଂ ପୋଲିସର ତଦନ୍ତରେ ଯେମିତି ବାଧା ନ ହେବ ସେ ନେଇ ତାକୁ ମଧ୍ୟ ଏନସିଓର କରିବାର ବର୍ତ୍ତମାନ ସମୟ ଆସିଛି।
ନିହାତି ଭାବରେ ଗୁଣମଣି, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ତ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା। ଆଗରୁ ଯାହା ଚର୍ଚ୍ଚା ଆକଳନ କରାଯାଉଥିଲା ଯେ ଗୋବିନ୍ଦ ସାହୁ ନିଜେ ମାନିଛି ବୋଲି, ବର୍ତ୍ତମାନ ପୋଲିସ ମଧ୍ୟ ତଥ୍ୟ ଦେଇଦେଲେ, ପୋଲିସ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟୋକ୍ତି କରିଦେଲେ ଯେ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି। କିନ୍ତୁ ତା ସହିତ କେଉଁ କେଉଁମାନଙ୍କର ସମ୍ପୃକ୍ତି, ଯେଉଁଭଳି ଭାବରେ ପୂର୍ବରୁ ଅଟକ ରହିଛନ୍ତି driver, JCB driver, college night watchman ଏବଂ କଲେଜ ପ୍ରିନ୍ସିପାଲ। ଜେସିବି ଡ୍ରାଇଭର ଏବଂ ନାଇଟ୍ ୱାଚମ୍ୟାନ୍ ଏମାନଙ୍କର ସମ୍ପୃକ୍ତି ତ ଗୁଣମଣି ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଗାତ ଖୋଳାଯାଇଛି ଜେସିବି ବିନା ତାହା ଖୋଳାଯାଇ ପାରିବ ନାହିଁ ଏବଂ ଜେସିବି ଡ୍ରାଇଭରର ଇନଭଲଭମେଣ୍ଟ ରହୁଛି। ଏପଟେ ନାଇଟ୍ ୱାଚମ୍ୟାନ୍ ବିନା ଗେଟ୍ ଖୋଲାଯାଇ ପାରିବ ନାହିଁ କି କଲେଜର ଷ୍ଟାଡିୟମର ହତା ଭିତରେ ଏତେ କାମ ହୋଇପାରିବ ନାହିଁ ବିନା ଅଗୋଚରରେ ନାଇଟ୍ ୱାଚମ୍ୟାନ୍ର। ତେଣୁ ସେ ଦୁଇ ଜଣଙ୍କର ସମ୍ପୃକ୍ତି, କଲେଜ ପ୍ରିନ୍ସିପାଲ ୟାଙ୍କର ସମ୍ପୃକ୍ତି କେଉଁ ଆଧାରରେ ତାହା ଗୋଟେ ପ୍ରକାର ମଧ୍ୟ ସ୍ପଷ୍ଟ ହେଲା ନାହିଁ।
ଦେଖନ୍ତୁ, ଯାହା ଡିଆଇଜି କହୁଥିଲେ ଯେ ଯିଏ ମମିତା ରହିଥିଲେ ବର୍ତ୍ତମାନ ଭିକ୍ଟିମ ଯିଏ ଏବଂ ବର୍ତ୍ତମାନ କେସର ଏକ୍ୟୁଜ ଯିଏ ଗୋବିନ୍ଦ ସାହୁ, ୟାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ମମିତା ଜାଣି ଯାଇଥିଲେ ବୋଲି ଡିଆଇଜି କହିଛନ୍ତି। କିନ୍ତୁ ଏଇ ଘଟଣାରୁ ପୂର୍ବକୁ ଟିକେ ଯଦି ଆମେ ଫେରିଯିବା, ଯୋଉ ଅଭିଯୋଗ ଆସୁଥିଲା ଯେ କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲୁଥିଲା, ଦେହ ବେପାର ଚାଲୁଥିଲା, ବିଭିନ୍ନ ଲୋକ ଆସୁଥିଲେ କଲେଜକୁ, ଆଉ ଇଏ ତମାମ ଘଟଣାର କିଛିଟା ସୁରାଗ ପାଇଥିଲେ ବା କିଛିଟା ଭିଡିଓ କ୍ଲିପ ବା ତଥ୍ୟ ମମିତା ପାଇଥାଇ ପାରନ୍ତି। ତ ପାଖାପାଖି ଦୁଇଟା ଜିନିଷ ସମାନ ଲାଗୁଛି। ଯଦି ସେକ୍ସ ସ୍କାଣ୍ଡାଲକୁ ବଦଳା ଯାଇନି ତ ତାକୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରୂପ ଦିଆଯାଇନି ତ କଲେଜ ବଦନାମ ହେବ ବୋଲି, ତ ଏ ତମାମ ଘଟଣା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତ ନିଶ୍ଚିତ ଭାବରେ କଥା କିନ୍ତୁ ସେ ଗୋଟିଏ ଆଡକୁ ଇଙ୍ଗିତ ହଉଛି ଯେ ଅନୈତିକ କାର୍ଯ୍ୟ, ଏହା ସ୍ପଷ୍ଟ ହେଇଛି। ଯଦି ଗୋବିନ୍ଦ ସାହୁଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ମମିତା ଜାଣିବେ କେମିତି? କଲେଜ ଭିତରେ ହେଇଥିଲେ ହିଁ ଜାଣିବେ, ଯେହେତୁ ସେ ଜଣେ କଲେଜ ଅଧ୍ୟକ୍ଷା। ତ କଲେଜ ଭିତରେ ଯଦି ଏମିତି କାର୍ଯ୍ୟ ହଉଛି, ଚିନ୍ତା କରନ୍ତୁ ଯେ ସମାଜ ପ୍ରତି ଏହା କଣ ମେସେଜ ଯାଉଛି, କଣ ବାର୍ତ୍ତା ଯାଉଛି। ଏଥିରୁ ଅନୁମାନ କରିବା କଥା ଯେ ଜନସାଧାରଣ ମଧ୍ୟ ୟାକୁ ନେଇକି ଯୋଉ ବର୍ତ୍ତମାନ ରାଗରୁଷା ଆରମ୍ଭ ହୋଇଛି, ଜେଏମଏଫସି କୋର୍ଟ ସାମ୍ନାରେ ପୋଲିସ ସହିତ ଧସ୍ତାଧସ୍ତି, ଯୋଉ ପୋଲିସ ସହିତ ହୋହାଲ୍ଲା ଚାଲୁଛି, ତ ଇଏ ସମସ୍ତ ଘଟଣା ଯେତେବେଳେ ସମସ୍ତେ ଜାଣୁଛନ୍ତି ଯେ ଡିଆଇଜି ଖୁଲାସା କଲେ ଯେ ଅନ୍ତତଃ ପକ୍ଷେ ତାହା ସେକ୍ସ ସ୍କାଣ୍ଡାଲ ନ ହେଇକି ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ତ ନିଶ୍ଚିତ ଭାବରେ ଏଠି ମମିତା ଜାଣିଛନ୍ତି ଆଉ ସେଇ ଭୟରେ ହିଁ ଗୋବିନ୍ଦ ତାଙ୍କୁ ରାସ୍ତାରୁ ସଫା କରିଦେବା ପାଇଁ ଚିନ୍ତା କରିଛନ୍ତି। କାହିଁକି ନା ଗୋବିନ୍ଦଙ୍କ ରାଜନୈତିକ କ୍ୟାରିୟର ପଡିଛି, ତାଙ୍କର ଠିକା କ୍ୟାରିୟର ପଡିଛି, ଠିକାଦାର ସେ ଜଣେ, ଅନ୍ୟ ପକ୍ଷରେ କଲେଜର ଅଧ୍ୟକ୍ଷ ସେ। ଏ ସବୁ ଜିନିଷକୁ ଯଦି ଦେଖିବେ, ବଦନାମ ଭୟରେ ଏହା ହେଇଛି, କିନ୍ତୁ ହୁଏତ ତା ସେକ୍ସ ସ୍କାଣ୍ଡାଲ ହେଇଥାଇପାରେ କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଇପାରେ। କିନ୍ତୁ ଏସବୁକୁ ଯଦି ଆପଣ ମିଶ୍ରଣ ମିଶାଣ ଫେଡ଼ାଣ କରିବେ, ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ ହଉଛି, ଏହା ଏକ ଅନୈତିକ କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିଲା, ଯାହାକି ମମିତା ଜାଣିପାରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଖୁଲାସା ହେଇଯିବ ଭାବିଥିଲେ ଗୋବିନ୍ଦ। ତ ଏହା ହଉଛି ଯେ ହତ୍ୟାର ପ୍ରମୁଖ କାରଣ। କିନ୍ତୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ ଯେ ହତ୍ୟାର ପ୍ରମୁଖ କାରଣ କଣ, ଯାହା ଅଫିସିଆଲ ସୋର୍ସରୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବା ଯେ ଏହି କାରଣ ଯୋଗୁଁ ହତ୍ୟା ହେଇଥିଲା।
ନିହାତି ଭାବରେ ଗୋଟିଏ ତ କାରଣ ସାମ୍ନାକୁ ଆସୁଛି ଏବଂ ପୋଲିସ ଯାହା ସୂଚନା ଦେଇଛି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ହିଁ ମମିତାଙ୍କୁ ହତ୍ୟା କରାଯାଇଛି। କେବଳ ଏହି କାରଣ ନା ଆଉ କିଛି କାରଣ ରହୁଛି? କାରଣ କଲେଜରେ ଯେଉଁଭଳି ଅନୈତିକ କାର୍ଯ୍ୟ କରାଯାଉଛି ବୋଲି ଗୋଟେ ପ୍ରକାର ଅଭିଯୋଗ ଏବଂ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ସୋସିଆଲ ମିଡିଆରେ ହେଉ, ଗଣମାଧ୍ୟମ ଆଗରେ ହେଉ ପ୍ରତିକ୍ରିୟା ଆସିଲାଣି, ସେମାନେ ମଧ୍ୟ ଡର ଭୟ ଛାଡ଼ି ଗୋଟେ ପ୍ରକାର ପ୍ରତିକ୍ରିୟା ରଖିବା ଆରମ୍ଭ କଲେଣି। ତେଣୁ ମମିତାଙ୍କ ହତ୍ୟା ପଛରେ କ'ଣ କାରଣ, ପ୍ରକୃତ କାରଣ ରହୁଛି? କେବଳ ଗୋବିନ୍ଦ ସାହୁର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନା ଆଉ କିଛି? ସେ ବାବଦରେ ହୁଏତ ରିମାଣ୍ଡରେ ନେଇ ଗୋବିନ୍ଦ ସାହୁକୁ ପଚରାଉଚରା କରିବା ପରେ ଆଗକୁ ଆହୁରି ଅନେକ କିଛି ଖୁଲାସା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇ ରହିଥିଲେ।